Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, 10 ଦିନରେ ସରିବ ରାସନ କାର୍ଡ eKYC ଯାଞ୍ଚ। ରାସନ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। eKYC ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କର କାର୍ଡ କାଟିଦେବେ ରାଜ୍ୟ ସରକାର। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ନଭେମ୍ବର 1ରୁ ବଦଳିବ କଲିଂ ନିୟମ। ତେବେ ନକଲି କଲ୍ ଏବଂ ମେସେଜ ଗୁଡ଼ିକର ମୁକାବିଲା ପାଇଁ ଟ୍ରାଇ ଟେଲିକମ୍ ନିୟମରେ ପରିବର୍ତ୍ତନ ଆଣିଛି, ଯାହା ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ମେସେଜ ଗୁଡ଼ିକର ଅନୁସନ୍ଧାନ ଯୋଗ୍ୟତା ଯାଞ୍ଚ କରାଯିବ ଏବଂ କିଛି କିୱାର୍ଡସ୍ ଚିହ୍ନଟ ହୋଇ ବ୍ଲକ୍ କରାଯିବ। ଠକଙ୍କଠାରୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନକଲି କଲ୍ ଏବଂ ମେସେଜ ଦ୍ୱାରା ସମସ୍ତେ ଅସୁବିଧାରେ ପଡ଼ନ୍ତି। ଏସବୁକୁ ଏଡ଼ାଇବା ପାଇଁ ସରକାର ନୂଆ ପଦକ୍ଷେପ ନେଉଛନ୍ତି। ଟ୍ରାଇ ମଧ୍ୟ ଏଭଳି ବ୍ୟବହାରକାରୀଙ୍କ ପାଇଁ କିଛି ନିଷ୍ପତ୍ତି ନେଇଛି। ନକଲି କଲ୍ ରୋକିବାରେ ଏହା ସାହାଯ୍ୟ କରିବ। ଟ୍ରାଇ ଏହା ଉପରେ ତୁରନ୍ତ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଟେଲିକମ୍ ଅପରେଟରମାନଙ୍କୁ ମଧ୍ୟ ଏହି ନିଷ୍ପତ୍ତିକୁ କଡ଼ାକଡ଼ି କାର୍ଯ୍ୟ କରିବା ପାଇଁ କୁହାଯାଇଛି। ତେବେ ଯୋଗାଯୋଗ ପାଇଁ ସ୍ମାର୍ଟଫୋନ୍ ବହୁତ ମାତ୍ରାରେ ବ୍ୟବହୃତ ହୁଏ, କିନ୍ତୁ ବର୍ତ୍ତମାନ କିଛି ଉପଭୋକ୍ତା ଏହାକୁ ଭୁଲ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ନକଲି କଲ୍ ଏବଂ ମେସେଜ ସାହାଯ୍ୟରେ ସ୍କାମରମାନେ ସାଧାରଣ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ତେଣୁ ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା ପାଇଁ ଟ୍ରାଇ ନୂଆ ନିଷ୍ପତ୍ତି ନେଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଭୁବନେଶ୍ୱର ଆସି ବିବାଦରେ ଫସିଲେ ଶିଳ୍ପା ସେଠୀ। ବିବାଦରେ ଫସିଲେ ବଲିଉଡ ଲୋକପ୍ରିୟ ଅଭିନେତ୍ରୀ ଶିଳ୍ପା ସେଠୀ। ସୋମବାର ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ଶିଳ୍ପା। ଏହି ସମୟ ମଧ୍ୟରେ ସେ ବାବା ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇ ବିବାଦରେ ପଶିଛନ୍ତି। ଶିଳ୍ପା ସେଠୀ ମନ୍ଦିର ଭିତରର ଫଟୋ ଉଠାଇବା ସହିତ ଭିଡ଼ିଓ କରି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଜଣାପଡ଼ିଛି। ଏହି ପୋଷ୍ଟରେ ତାଙ୍କ ସହିତ ଜଣେ ସେବାୟତ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ତାଙ୍କୁ ମନ୍ଦିର ଭିତରେ ଫଟୋ ଉଠାଇବାକୁ ଅନୁମତି ଦେଲା? ଆଉ ଶିଳ୍ପାଙ୍କ ସାଙ୍ଗରେ ଥିବା ସେବାୟତ ଜଣକ ମଧ୍ୟ ମନ୍ଦିରର ସମସ୍ତ ନିୟମ ଜାଣିବା ସତ୍ତ୍ୱେ ତାଙ୍କୁ ବାରଣ କରିବା ବଦଳରେ ଓଲଟା ତାଙ୍କ ସହିତ ଫଟୋ ଉଠାଇଛନ୍ତି, ଯାହା ଏବେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ପରେ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଫଟୋ ଏବଂ ଭିଡ଼ିଓ ଉତ୍ତୋଳନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନମ୍ବର 4, ଅସଲ ରୂପକୁ ଫେରିବେ ମୋହନ। ଗତ 6 ମାସ ଧରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କନକବର୍ଦ୍ଧନ ସିଂଦେଓ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ରଙ୍କ ଭଳି ଟାଣୁଆ ନେତାଙ୍କୁ ପଛରେ ପକାଇ ସେ ମୁଖ୍ୟମନ୍ତ୍ରୀ ହୋଇଗଲେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଲବି କରିନଥିଲେ କିମ୍ବା ହେବାକୁ ବି ଭାବିନଥିଲେ। କିନ୍ତୁ ମା ତାରିଣୀଙ୍କ କୃପାରୁ ଭାଗ୍ୟଦେବୀ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ବ୍ୟାଟିଂ କଲେ। ଧର୍ମେନ୍ଦ୍ରଙ୍କ ପରାମର୍ଶ କ୍ରମେ ଏଠାରେ ମୋହନଙ୍କ ନାଁ ଉପରେ ହିଁ ମୋହର ବାଜିଲା। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ବିଜେପିର ପ୍ରଭାବଶାଳୀ ଗୋଷ୍ଠୀ ଚଳଚଞ୍ଚଳ ହୋଇଯାଇଛନ୍ତି। ଟାଣୁଆ ନେତାମାନେ ମୋହନଙ୍କୁ ହଳ ବୁଲାଇବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ। କିନ୍ତୁ ମୋହନ ପ୍ରଥମେ ନୀରବ ରହି ପ୍ରଶାସନିକ ପାଠ ପଢ଼ିଥିଲେ। ରାତି 12ଟା ପର୍ଯ୍ୟନ୍ତ ଅଫିସରେ ବସି ସବୁ ବିଭାଗକୁ ତନ୍ନ ତନ୍ନ କରି ବୁଝିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ଥିବାବେଳେ ସେ ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲେ, ସେହି ବିଭାଗକୁ ହିଁ ସେ ସଜାଡ଼ିବା ଆରମ୍ଭ କରିଥିଲେ। ଏତେ କରିବା ପରେ ମଧ୍ୟ ମୋହନଙ୍କୁ ନୀଚା ଦେଖାଇବା ପାଇଁ ବିରୋଧୀ ଦଳ ଉଦ୍ୟମ ଆରମ୍ଭ କରିଥିଲେ। ମୋହନ ଅନ୍ୟ ଇସାରାରେ ପରିଚାଳିତ ହେଉଛନ୍ତି, ସେ ସଖୀ କଣ୍ଢେଇ ସାଜିଛନ୍ତି, ଏଭଳି ଅନେକ କଥା ଦେଖାଇ ଶିଖାଇ କହୁଥିଲେ, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିରୋଧୀ ଦଳର ଏଭଳି ଟାର୍ଗେଟକୁ ଧର୍ମେନ୍ଦ୍ର ଗ୍ରହଣ କରିପାରିନାହାନ୍ତି। ନମ୍ବର 5, ଚାରିଧାମ ସହିତ ବିଭିନ୍ନ ରାଜ୍ୟର ରାଜଧାନୀକୁ ଗଡ଼ିବ OSRTC bus.
ତେବେ ଖୁବ୍ ଶୀଘ୍ର ଏନେଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅନ୍ତଃରାଜ୍ୟ ବସ୍ ସେବାକୁ ତ୍ୱରାନ୍ୱିତ କରିବାକୁ ଯାଉଛି। ଏହି ବସ୍ ସେବା ଆରମ୍ଭ ହେଲେ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ଓଏସ୍ଆର୍ଟିସି ପକ୍ଷରୁ ନିକଟରେ 120ଟି ନୂଆ ବସ୍ କିଣାଯାଇଛି। ସେଥିମଧ୍ୟରୁ 80ଟି ବସ୍ ଖଣ୍ଡଗିରି ଡିପୋରେ ପହଞ୍ଚିଛି। ଏହି ବସ୍ ବିଭିନ୍ନ ରାଜ୍ୟର ରାଜଧାନୀକୁ ଯୋଡ଼ିବ। ପ୍ରାୟତଃ ସବୁ ବସ୍ ପୁରୀରୁ ବିଭିନ୍ନ ତୀର୍ଥକ୍ଷେତ୍ର ସହିତ ଯୋଡ଼ି ହେବ। ସେଥିମଧ୍ୟରେ ତାମିଲନାଡୁର ରାମେଶ୍ୱରମ, ଉତ୍ତରାଖଣ୍ଡର ବଦ୍ରିନାଥ, କେଦାରନାଥ, ଦ୍ୱାରିକା, ଅଯୋଧ୍ୟା, ବନାରସ, ମହାରାଷ୍ଟ୍ରର ଶିରିଡ଼ି, ଆନ୍ଧ୍ରପ୍ରଦେଶର ତିରୁପତି ଭଳି ତୀର୍ଥସ୍ଥାନକୁ ଏହି ବସ୍ ସେବା ଆରମ୍ଭ ହେବ। ସେହିପରି ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର, କଲିକତାକୁ ଅଧିକ ସଂଖ୍ୟକ ବସ୍ ଚଳାଇବାକୁ ଓଏସ୍ଆର୍ଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଏସ୍ଆର୍ଟିସି ପକ୍ଷରୁ 80ଟି ବସ୍ ପହଞ୍ଚିଛି। ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଏହିସବୁ ବସ୍ରେ ଅତ୍ୟାଧୁନିକ ସୁବିଧା ରହିଛି। ନମ୍ବର 6, ଜିଓ ଫାଇନାନ୍ସରେ ଧନତେରାସ ଅଫର। ଧନତେରାସ ଅବସରରେ ଜିଓ ଫାଇନାନ୍ସ ଆଣିଛି ବଡ଼ ଅଫର। ଏବେ ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ମାତ୍ର 10 ଟଙ୍କାରେ ସୁନା କିଣିବାର ମୌକା ଦେଉଛି। ଘରେ ବସି ଏତେ କମ୍ ଟଙ୍କାରେ ସୁନା କିଣିବା ସହିତ ଧନତେରାସର ପରମ୍ପରା ରକ୍ଷା ମଧ୍ୟ ସବୁ ବର୍ଗର ଲୋକଙ୍କ ପାଇଁ ସୁଯୋଗ ଦେବ ନିଶ୍ଚିତ। ଧନତେରାସ ପାଇଁ ଜିଓ ଫାଇନାନ୍ସ ସ୍ମାର୍ଟ ଗୋଲ୍ଡ ଯୋଜନା ଲଞ୍ଚ କରିଛି। ଏଥିରେ ଗ୍ରାହକ ମାତ୍ର 10 ଟଙ୍କା ଖର୍ଚ୍ଚ କରି ଡିଜିଟାଲ ସୁନା କିଣିପାରିବେ। ଏହି ଗୋଲ୍ଡ ଇନଭେଷ୍ଟମେଣ୍ଟରୁ ମିଳୁଥିବା ସ୍ମାର୍ଟ ଗୋଲ୍ଡ ୟୁନିଟ୍ କୌଣସି ବି ସମୟରେ ଟଙ୍କା, ସୁନା କଏନ୍ କି ଅଳଙ୍କାର ରୂପରେ ମିଳିପାରିବ। ସବୁଠାରୁ ବଡ଼ କଥା, ଏଥିପାଇଁ ବ୍ୟକ୍ତିଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ସ୍ମାର୍ଟ ଗୋଲ୍ଡ ସ୍କିମ୍ରେ ଇନଭେଷ୍ଟ କରିବା ପରେ ଗ୍ରାହକ ପାଇଁ 24 କ୍ୟାରେଟ୍ ସୁନା କିଣାଯାଇ ସୁରକ୍ଷିତ ରଖାଯାଇପାରିବ। ଆପଣ କିଣୁଥିବା ସୁନା ଡିଜିଟାଲ ଗୋଲ୍ଡ ହୋଇଥିବାରୁ ଏହାକୁ ହଜାଇବାର କି ଚୋରି ହେବାର ପ୍ରଶ୍ନ ଉଠୁନି। ଏଥିପାଇଁ ଆପଣଙ୍କୁ ଲକରର ଆବଶ୍ୟକତା ବି ପଡ଼ିବ ନାହିଁ। ଏକଦମ ସୁରକ୍ଷିତ ରହିବ ଆପଣଙ୍କ ସୁନା। ଏ ଯୋଜନାରେ ଇନଭେଷ୍ଟ କରିବାକୁ କମ୍ପାନୀ ତରଫରୁ ଗ୍ରାହକଙ୍କୁ ଦୁଇଟି ବିକଳ୍ପ ଦିଆଯିବ। ନମ୍ବର 7, ରାଜ୍ୟବାସୀଙ୍କୁ ମିଳିବ ଦୁଇଟି ସ୍ୱାସ୍ଥ୍ୟ କାର୍ଡ। ମଙ୍ଗଳବାର ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 ଆରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କାର୍ଡରେ 27,000 ହସ୍ପିଟାଲର ସୁବିଧା ରହିଛି। ଯଦି ଆପଣ ଏହିଭଳି ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଡକୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ରାସନ କାର୍ଡ ଥିବା ଆବଶ୍ୟକ। ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଥିବା ଆବଶ୍ୟକ, ଯାହା ସହିତ ଆପଣଙ୍କର ଆଧାର କାର୍ଡ ଲିଙ୍କ ହୋଇଥିବ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ ଇସ୍ୟୁ କରାଯିବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ରହିବ। ପୁରୁଣା କାର୍ଡରେ 950 ଏବଂ ନୂଆ କାର୍ଡରେ 27,000 ହସ୍ପିଟାଲର ସୁବିଧା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଏବିପିଏମ୍ ଜୟ ଅଧୀନରେ ଏକ ନୂତନ ଅଲଗା କାର୍ଡ ଦିଆଯିବ। ନମ୍ବର 8, ପ୍ରଭାତୀଙ୍କ ଘୋଷଣା, ଖାତାକୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବ। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏଥର 25ରୁ 30 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ। ସଶକ୍ତ କରିବ ସୁଭଦ୍ରା। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ତେବେ ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ଆଉ ଏବେ ପୁଣି 25ରୁ 30 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ମିଳିବ? ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉ 40 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ପଠାଯିବ। ନମ୍ବର 9, ଏଣିକି ସ୍ୱର୍ଗଦ୍ୱାରରେ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବ୍ୟବହାର ହେବ ନାହିଁ। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦର ମନ୍ତ୍ରୀ। କୁହାଯାଉଛି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ସ୍ୱର୍ଗଦ୍ୱାର କମିଟି ସହିତ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହିତ ଆଲୋଚନା କରାଯିବ। ପରେ ଏନେଇ ଖୁବ୍ ଶୀଘ୍ର।
ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧିକୁ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଗୋ ସୁରକ୍ଷା ଏବଂ ଗୋମୂତ୍ର ଏବଂ ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଗଠିତ ହେବ କମିଟି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। 5 ଜଣ ମନ୍ତ୍ରୀ ଏବଂ 5 ଜଣ ସଚିବ କମିଟିର ସଦସ୍ୟ ରହିବେ। ଗୋମାତା ସୁରକ୍ଷା, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର କାମଧେନୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ନମ୍ବର 10, ସୁଭଦ୍ରା ଯୋଜନାରେ ଟଙ୍କା ଆସିନଥିଲେ ଏଭଳି ଭାବରେ କରନ୍ତୁ ଅଭିଯୋଗ, ଆସିବ ଆକାଉଣ୍ଟକୁ 5000 ଟଙ୍କା। ତେବେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ସୂଚନା ପରେ ହିତାଧିକାରୀଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ କେବେ ମିଳିବ ଟଙ୍କା ସେ ନେଇ କୌଣସି ସ୍ପଷ୍ଟ ତାରିଖ ପ୍ରକାଶ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ସରକାର ପଠାଇଛନ୍ତି। କିନ୍ତୁ କିଛି ହିତାଧିକାରୀ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ଯେଉଁଥିପାଇଁ କେହି କେହି ପୁନର୍ବାର ଆପ୍ଲାଏ କରିବା ବାବଦରେ ଚିନ୍ତା କରୁଛନ୍ତି। ଯଦି ଆପଣଙ୍କୁ ବି ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ହିତାଧିକାରୀ ନିଜ ଅସୁବିଧା ବାବଦରେ ଅଭିଯୋଗ କରିପାରିବେ। ତେବେ ଆପଣମାନେ ଚାହିଁଲେ ଏହି ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ହିଁ ଏହି ସୁଭଦ୍ରା ଟଙ୍କା ପାଇବେ। ତେଣୁ ଅନେକ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିବାରୁ ସେମାନଙ୍କୁ ସରକାର ରିଜେକ୍ଟ କରିଛନ୍ତି। ନମ୍ବର 11, ଦାଦନ ସମସ୍ୟାର ନିରାକରଣ ନେଇ ଟାସ୍କ ଫୋର୍ସର ପ୍ରଥମ ବୈଠକ। ଦାଦନଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠନ ହୋଇଥିବା ଟାସ୍କ ଫୋର୍ସର ଆଜି ବୈଠକ ବସିଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଉପମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି, ପର୍ଯ୍ୟଟନ ମନ୍ତ୍ରୀ ଏବଂ ଅନ୍ୟ ବିଭାଗର ମନ୍ତ୍ରୀଗଣ, ଅତିରିକ୍ତ ପ୍ରମୁଖ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟରେ ଦାଦନଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠିତ ଏହି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସର ପ୍ରଥମ ବୈଠକରେ ଦାଦନ ଯିବା କାରଣ ଏବଂ ଏହାର ସମାଧାନ ଉପରେ ସଭିଏଁ ନିଜ ନିଜର ମତବ୍ୟକ୍ତ କରିଥିଲେ। ବୈଠକରେ ଶକ୍ତିମନ୍ତ୍ରୀ କହିଥିଲେ କି ଲୋକଙ୍କୁ ସ୍ଥାୟୀ ଜୀବିକା କିମ୍ବା ରୋଜଗାର ପନ୍ଥା ଯୋଗାଇ ଦେବା ସହିତ ଦଲାଲ ହଟାଇ ପାରିଲେ ଦାଦନ ବିସ୍ଥାପନ ସମସ୍ୟା କିଛି ମାତ୍ରାରେ କମିଯିବ। ଅଧିକ ରୋଜଗାର ଅଧା ଦେଖାଇ ସେମାନେ ଦିନ ମଜୁରିଆଙ୍କୁ ପ୍ରଲୋଭିତ କରନ୍ତି, କିନ୍ତୁ ପରେ ସେମାନଙ୍କୁ ଠିକ୍ ଭାବରେ ପାରିଶ୍ରମିକ ନ ଦେଇ ଦିନରାତି ଖଟାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଏହି ଟାସ୍କ ଫୋର୍ସ ଗଠନ କରାଯାଇ ରଣନୀତି ପ୍ରସ୍ତୁତ କରାଯାଉଛି। ଦାଦନ ଭାବେ ବାହାର ରାଜ୍ୟକୁ କିମ୍ବା ଦେଶକୁ ଯାଉଥିବା ବ୍ୟକ୍ତି ପ୍ରଥମେ ନିଜକୁ ପଞ୍ଜୀକରଣ କରନ୍ତୁ, ଯାହାଫଳରେ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସରକାର ଆବଶ୍ୟକ ମୁତାବକ ସାହାଯ୍ୟ ଯୋଗାଇ ଦେଇପାରିବେ। ନମ୍ବର 12, ନୂତନ ପେନ୍ସନ୍ ନିୟମ, ଏହି ବୟସ ସୀମା ପରେ ପାଇବେ ଅତିରିକ୍ତ ପେନ୍ସନ୍। ସରକାରୀ କର୍ମଚାରୀମାନେ ଅବସର ପରେ ପେନ୍ସନ୍ର ସୁବିଧା ପାଆନ୍ତି। ଦିୱାଲି ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଉପହାର ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ 80 ବର୍ଷରୁ ଅଧିକ ପେନ୍ସନଭୋଗୀମାନେ ବର୍ତ୍ତମାନ ଭତ୍ତା ପାଇବେ। ଏଥିସହିତ ଜଡ଼ିତ ସର୍କୁଲାରକୁ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ଜାରି କରିଛି। ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ 80 ବର୍ଷରୁ ଅଧିକ ପେନ୍ସନଭୋଗୀମାନେ ସରକାରଙ୍କଠାରୁ ଅତିରିକ୍ତ ପେନ୍ସନ୍ ପାଇବେ। ଏଥିପାଇଁ ସରକାର ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନୂତନ ନିର୍ଦ୍ଦେଶାବଳୀ ମାଧ୍ୟମରେ ସରକାର ଅତିରିକ୍ତ ପେନ୍ସନ୍ ପ୍ରଦାନ ପ୍ରକ୍ରିୟାକୁ ଅତି ସହଜ କରିଛନ୍ତି, ଯାହାଦ୍ୱାରା ପେନ୍ସନ୍ ବଣ୍ଟନ ସହଜ ହେବା ସହିତ ଶୀଘ୍ର ମଧ୍ୟ ହୋଇପାରିବ। ତେବେ CCS ନିୟମ 2021ର ନିୟମ 44 ଅନୁଯାୟୀ ପେନ୍ସନଭୋଗୀଙ୍କୁ ପେନ୍ସନ୍ ସହିତ ଅତିରିକ୍ତ ପେନ୍ସନ୍ କିମ୍ବା ଦୟାଳୁ ଭତ୍ତାର ସୁବିଧା ଦିଆଯିବ। ନିୟମ ଅନୁଯାୟୀ 80ରୁ 85 ବର୍ଷ ବୟସର ପେନ୍ସନଭୋଗୀମାନେ ମୌଳିକ ପେନ୍ସନ୍ର 20% ପାଇବାକୁ ଯୋଗ୍ୟ ହେଉଥିବା ବେଳେ 85ରୁ 90 ବର୍ଷ ବୟସର ପେନ୍ସନଭୋଗୀମାନେ 30% ପାଇବେ। ସେହିଭଳି 90ରୁ 95 ବର୍ଷ ବୟସର ପେନ୍ସନଭୋଗୀମାନେ 40% ପାଇବେ ଏବଂ 95ରୁ 100 ବର୍ଷ ବୟସର ପେନ୍ସନଭୋଗୀମାନେ 50% ପାଇବେ ଏବଂ 100ରୁ ଅଧିକ ବୟସର ସୁପର ସିନିୟର ପେନ୍ସନଭୋଗୀମାନେ ଦୟାଳୁ ଭତ୍ତା ଭାବରେ 100% ମୌଳିକ ପେନ୍ସନ୍ ପାଇବେ। ନମ୍ବର 13, ଆଜି ଧନତେରସରେ ଶସ୍ତା ହେଲା ସୁନା, ଆସିଗଲା ଖୁସିର ଖବର। ଆଜି ସାରା ଦେଶ ପାଳନ କରୁଛି ଧନ୍ୱନ୍ତରୀ ପର୍ବ। 29 ଅକ୍ଟୋବରରେ ଧନତେରସ ପର୍ବରେ ସୁନା ମୂଲ୍ୟ 500 ଟଙ୍କା ଶସ୍ତା ହୋଇଛି। ଏଦିନ ସୁନା ରୂପା ଜିନିଷ କିଣିବାକୁ ଶୁଭ ବୋଲି ବିବେଚନା କରାଯାଏ। ତେବେ 24 କ୍ୟାରେଟ୍ ସୁନା ମୂଲ୍ୟରେ ହ୍ରାସ ଘଟିବା ସାଧାରଣ ଲୋକଙ୍କ ପାଇଁ ଖୁସି ଖବରରେ ପରିଣତ ହୋଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 79,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 73,000ରେ ଟ୍ରେଣ୍ଡ କରୁଛି। ସେହିପରି ରୂପାର ଦର ମଧ୍ୟ 97,000 ଟଙ୍କା ରହିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ହଜାର ଏବଂ 22 କ୍ୟାରେଟ୍ ସୁନା 79,000 ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା 73,140 ଟଙ୍କା ଏବଂ 22 କ୍ୟାରେଟ୍ 79,000 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 24 କ୍ୟାରେଟ୍ ସୁନାର ଦାମ 73,140 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦାମ 80,000 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ସ୍ଥିତି ଏବଂ କରେନ୍ସି ଏକ୍ସଚେଞ୍ଜ ମୂଲ୍ୟ ସମେତ ସାରା ଦେଶରେ ସୁନା ମୂଲ୍ୟ ଅନେକ କାରଣ ଉପରେ ନିର୍ଭର କରିଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।